ଦର୍ଶକ ବନ୍ଧୁ, ଆଜ୍ଞା ମାନେ ସବୁ ଆସିଛନ୍ ୟୁଟ୍ୟୁବର ଆଜ୍ଞା ମାନେ। ଟାର ସାହୁ, ଟାର ସାହୁ, ଆପଣ ଚ୍ୟାନେଲ୍ ଆଜ୍ଞା?
କୁମାର ଭାଇ ଅଫିସିଆଲ।
ଆଜ୍ଞା।
ଆଜ୍ଞା, ମୁଇଁ ସକାଳୁ ଆସିକିନା ଆମର ଧାମନପୁର।
କେନ୍ ଗାଁ ଆଜ୍ଞା? ଧାମନପୁର।
ନମସ୍କାର ବାବା।
ନମସ୍କାର ବାବା, କେନ୍ତା, ଭଲ ତ ବାବା?
ହଁ, ଭଲ ନା ବାବା, ତମେ?
କେନ୍ ଚ୍ୟାନେଲ୍ ହେ? ଭଲ ହେ ବାବା। ତମ ଚ୍ୟାନେଲ୍?
ମୋର ଚ୍ୟାନେଲ ଷ୍ଟାର ନିଖିଲ ଷ୍ଟାର।
ହଁ।
ଚ୍ୟାନେଲ।
କେନ୍ ଗାଁ?
ଚିଚିଆ ବାବା।
ଚିଚିଆ ବାବା, ଠିକ୍ ତ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କାଁ ଚ୍ୟାନେଲ୍ ଆଜ୍ଞା ଆପଣଙ୍କର?
ଶିବଶକ୍ତି ମେଲୋଡି ୟୁଟ୍ୟୁବ୍ ଚ୍ୟାନେଲ୍।
କେନ୍ ଗାଁ?
ଆଜ୍ଞା, ମୋର ଗାଁ ହେଉଛି ଘୁମେରଗୁଡ଼ା, ଚାରବାଲ ପଞ୍ଚାୟତ।
ଆଜ୍ଞା।
ଏଇଟା ଆମ ଆଜି ଛିଲପାନେ ଆମର ଯେମିତି ୟୁଟ୍ୟୁବର ମହାସଂଘରେ ଗୋଟେ ଭୋଜି ଗୋଟେ ବି ଅଛି, ଆଉ ଗୋଟେ କାଣା ଆମର ମିଟିଂ ଗୋଟେ ଅଛି।
ହଁ ଆଜ୍ଞା, ବର୍ଷା ମାନେ ବାର୍ଷିକ, ଦ୍ୱିତୀୟ ବାର୍ଷିକ ଉତ୍ସବ।
ହଁ। ହଁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ମୁଇଁ ହଉଛେ, ମୋର୍ ଚ୍ୟାନେଲ୍ର ନାଁ ହଉଛେ ଭିଲେଜ୍ ବୟ ଦଧି ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜ୍ଞା।
ତାରପରେ ମୋର୍ ନାଁ ହଉଛେ ଦଧି ମନ୍ଥନ ଚଲା, ଆଉ ମୋର୍ ଗାଁ ହଉଛି ମିଚା ଗାଁ।
ଆଜ୍ଞା, କେତେବେଳେ ବାହାରିଲେ?
ଆଜ୍ଞା, ଥଣ୍ଡା ଲାଗି ତ ଟିକେ ଲେଟ୍ରେ ବି ବାହାରିଲୁ ଆମେ, 10 ବଜେ ବାହାରିଲୁ।
ଆଜ୍ଞା।
ତାକେ ଏଇ ଲୋକ ଆସବାକେ ଆମକେ ଛିଲପାକେ ପହଞ୍ଚବାକେ 12 ବାଜିଗଲା। ରାସ୍ତାରେ ଟିକେ କାମ ବି ଥିଲା ହେନ୍ତା।
ଆଜ୍ଞା।
ଆଉ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା। ହେନ୍ତା ବି ସବୁ ଲୋକ ଟିକେ ଲେଟ୍ରେ ଆସୁନ, ଥଣ୍ଡା ଦିନ ତ ଜାଣିଛନ୍।
ଆଜ୍ଞା।
କୁହୁଡ଼ି ଆଜି ଯେନ୍ତା ହିସାବେ ହେଇଥିଲା ଯେ କାଣା ହେଲେ କାକେ ହରବରରେ ବି ବାହାର ବୋଲି କରିକି ନେଇ କହି।
ଆଜ୍ଞା।
ସେଥିର୍ଲାଗି ଆଜ୍ଞା ଟିକେ ଧ୍ୟାନ ଦେଇକରି ଆସୁନ୍।
ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଆମର ନୂଆ ଜଣେ ଆଜ୍ଞା, ନମସ୍କାର ଆଜ୍ଞା। ଆପଣଙ୍କ ଚ୍ୟାନେଲ୍ ନାଁ ଟିକେ କହନ୍ ଆଜ୍ଞା।
ଆଜ୍ଞା, BRM studio.
ଆପଣଙ୍କ ନାଁ?
ହଁ, ବୀରେନ ରଣା।
ଆପଣ ଗାଁ ଆଜ୍ଞା?
ଡକାବାହାଲି, ଭବାନୀପାଟଣା।
ବାह, ଏତେ ଦୂର ଆସିଛନ୍।
ହଁ।
ବହୁତ ଦୂର ଆସିଛନ୍। ଆଜ୍ଞା।
ବହୁତ ଦୂର ଆସିଲା ଆଜ୍ଞା।
କେତେବେଳେ ବାହାରିଲେ ଯେ ଆପଣ?
ଆଜ୍ଞା, ଆମେ ଥଣ୍ଡା କାଜେ ଆମେ 8-9 ବଜେ ବାହାରିଲୁ ଆଉ।
ଆଜ୍ଞା, ଯାହା ହଉ, ବହୁତ ଖୁସି ଲାଗଲା।
ଦାଦାର ଚ୍ୟାନେଲ୍କେ ଟିକେ
ସପୋର୍ଟ କରନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରବେ ଆଉ।
ସପୋର୍ଟ କରବେ।
ନିହାତି। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣ ଚ୍ୟାନେଲ୍ ନାଁ?
ବିକେଏଚ୍ କ୍ରିଏସନ୍। ମୋର ନାଁ ହେଲା ବିକ୍ରମ ହଂସ।
ଆଜ୍ଞା।
ମୋର ବ୍ଲକ ହେଲା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି, ଭିଲେଜ ଦଲସର୍ଗି, ଜିପି ବେହେରା।
ଆଜ୍ଞା। ଆଜ୍ଞା, ଆଉ ଭଲ ତ?
ୟୁଟ୍ୟୁବର ଆଜ୍ଞା ମିଲିକର ବହୁତ ଖୁସି ଲାଗୁଛେ। କାହିଁକି ପରୁ ତ ଆସିନି ପାରି ମୁଇଁ।
ଆଜ୍ଞା।
ମୋକେ ଜର ହେଇଗଲା ସେ ଟାଇମ୍ରେ। ମିଶିକରି ବହୁତ ଖୁସି ଲାଗୁଛେ।
ହଁ, ବହୁତ ଧନ୍ୟବାଦ ଆଜ୍ଞା।
ଜୁହାର।
ଜୁହାର।
ମୁଁ ଡିଜିଟାଲ କଳାହାଣ୍ଡି।
ଆଜ୍ଞା।
ଲଢ଼ିଆଜୁର ପଞ୍ଚାୟତ ଆଜ୍ଞା। ଇନ ଆମ ପିକନିକ୍ ପ୍ରୋଗ୍ରାମ ଚାଲିଛେ।
ଆଜ୍ଞା।
ତ ସମସ୍ତେ ଆସନ୍ ଆରି ସବୁ ଆସିଛନ୍, ବହୁତ ମଜା ଲାଗୁଛେ ଆଜ୍ଞା। ଦିଅନ୍।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ମୋର ଚ୍ୟାନେଲ୍ ନାଟ୍ୟ ଦୁନିଆ 01।
ଆଜ୍ଞା।
ମୋର ଗାଁ ହେଲା ବାଣ୍ଡିଗାଁ, ଜିଲ୍ଲା ପାଟନା ବ୍ଲକ, କଳାହାଣ୍ଡି।
ଆଜ୍ଞା। ଡିଷ୍ଟ୍ରିକ୍ଟ। ଆପଣ ବହୁତ ଦୂର ଆସିଛନ୍ ଆଜ୍ଞା।
ଆଜ୍ଞା।
ଥଣ୍ଡାରେ ବି, ଯାହା ହଉ, ଖୁସି ଲାଗୁଛି।
ଆଜ୍ଞା।
ଅନେକ ୟୁଟ୍ୟୁବର ମାନଙ୍କ ସହିତ ମିଶିକରି। ନମସ୍କାର ଆଜ୍ଞା।
ଆଜ୍ଞା।
ପରିଚୟ ଟିକେ ଦିଅନ୍ ସାର୍।
ମୋ ନାଁ ହେଲା ସୁଶାନ୍ତ ରାଉତ।
ଆଜ୍ଞା।
ମାଣ୍ଡିଆ ମାମୁ ସାଉଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜ୍ଞା, ଆଉ ଭଲ ତ ଆଜ୍ଞା?
ଭଲ ଆଜ୍ଞା।
ଚାଷବାସ?
ଚାଷବାସ ଚାଲିଛି ଆଜ୍ଞା, ନା ଟିକେ ପାରିବାରିକ ଯେନ୍ତା ଚାଲିଛି ହେଟା କହିମି ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଏଇନା ପୁରା ରୋଷେଇଟା ଜୋରସୋରରେ ଚାଲିଛେ।
ଆଜ୍ଞା ଦର୍ଶକ ବନ୍ଧୁ।
ହଁ ଦର୍ଶକ ବନ୍ଧୁ, ଆଜ୍ଞା, ଆପଣ ଚ୍ୟାନେଲ୍ ନାଁ ଟିକେ।
ନମସ୍କାର।
ନମସ୍କାର ଆଜ୍ଞା।
ମୋର ଚ୍ୟାନେଲ ନାଁ HP କଳାକାର।
ଆଜ୍ଞା।
ମୋର ନାଁ ଫାଲ୍ଗୁନି ପଟେଲ।
ଆଜ୍ଞା।
ମୋର ଡିଷ୍ଟ୍ରିକ୍ଟ କଳାହାଣ୍ଡି, ବ୍ଲକ ଜୁନାଗଡ଼, ଗାଁ ପୁରା।
ଆପଣ ଗଲା ବର୍ଷ ଟିକେ କାଣା ଗୋଟେ ଆପଣଙ୍କ ଘଟଣା?
ଗଲା ଆଜ୍ଞା ଟିକେ ପରେ।
ସାର୍, ଏଟା ଭାତଟା ରୋଷେଇ ହେଇସାରିଛେ ପୁରା ଭାତଟା। ଆଉ ଏନେ ଆମର ଯେନ୍ ଆଜ୍ଞାଟା ପୁରା ଘାଟା ଚାଲିଛେ। ନମସ୍କାର ଆଜ୍ଞା।
ନମସ୍କାର।
ପରିଚୟ ଟିକେ କହନ୍ ସାର୍।
ଆଜ୍ଞା, ମୋର ନାଁ ହଉଛି ସୁରେଶ ବାରିକ।
ଆଜ୍ଞା।
ମୋର ଗାଁ ହଉଛି କେନ୍ଦୁପାଟି। ମୋର ଚ୍ୟାନେଲର ନାଁ ହଉଛି ସବକେ ଜୁହାର।
ଆଜ୍ଞା, ସବକେ ଜୁହାର, ତମକେ ବି ଜୁହାର। ପଲା ମାଂସ ପୁରା ପ୍ରଥମ ଡୋଜ୍।
ସେକେଣ୍ଡ ଡୋଜ୍ ଆଜ୍ଞା।
ସେକେଣ୍ଡ ଡୋଜ୍ ଏଟା ଆସବା। ପୁରା ଖୟାଲ ହେଇକରି 2 ନମ୍ବର ଡୋଜ୍ ପଡ଼ଲା। ବାହ!
ଏଟା ଫାଇନାଲ ଡୋଜ୍ ଆଜ୍ଞା।
ଆଉ ଏଇଟା ଫାଇନାଲ। ବାହ! ଓ 3 ନମ୍ବର ଡୋଜ୍। ଓ ବଢ଼ିଆ ବଢ଼ିଆ ବଢ଼ିଆ, ଚାଲୁ ଘାଟା ଚାଟା ଚାଲୁ। ଏମିତି ପୁରା ଲୁଣ ପଡ଼ାନ୍ତୁ, ଲୁଣ ପଡ଼ୁ। ଆଉ ଏଇଟା ଆମର ଦାଦା ଗୋଟେ ପୁରା ମାନେ ରୋଷେଇଆ ଲାଗି ମାନେ ଭଲ ଅଛନ୍। ଆମର ଏଇଟା ମହେନ୍ଦ୍ର ଆଜ୍ଞା। ଆଜ୍ଞା ନମସ୍କାର। ଏନ୍ତା ଭଲ ଅଛନ୍ ଆଜ୍ଞା? ଆଜ୍ଞା। ଆଉ ଆପଣ ମାନେ କେତେବେଳେ ଆସିଲେ? ଆଜ୍ଞା, ଆଉ ଭଲ ତ ଆଜ୍ଞା? ଆଜ୍ଞା, ଯାହା ହଉ, ଇଚ୍ଛା ହେଲେ ଭାତର ଟିକେ ହଁ ବ୍ୟବସ୍ଥା ଏଇଟା ଅଛି, ଏଇନେ ଅଧା ଟିକେ ଇଏ ହେଲା ନା ଏଇଟା। ଯାହା ହଉ, ଆମର ଗୋଟେ ଆଜି ଗ୍ୟାସ୍ର ସୁବିଧା ଅଛେ ବହୁତ, ଏଇଟା ହେଇଛେ। ତ ତେନକେ ଦେଖନ୍, ଏଇଟା ବି।
ପୁରା ଲୁଣ ପଡ଼ିଛେ, ଗ୍ୟାସ୍ ଅଛେ। ଏଇଟା ଗୋଟେ ଆମର ଯେନ୍ ବଜରଙ୍ଗ ବଲି ହନୁମାନ ଯେନ୍କି ଅଛନ୍ ଏନେ, ଆଉ ବହୁତ ଖୁସି ଲାଗୁଛେ। ଯାହା ହଉ, ଆମର ଏଟା ସବକେ ଆଉ ଅଛନ୍ତା ଆଜ୍ଞା ମାନେ ଏଇଟା ନୂଆ କରି ପ୍ରବେଶ ହଉଛନ୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର
ସମସ୍ତ ଦର୍ଶକ ବନ୍ଧୁକେ, ଯେତେ ବି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ସମସ୍ତ ଦର୍ଶକ ବନ୍ଧୁକେ ମୋର ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର ନାଁ ହେଲା ପୁରୁଷୋତ୍ତମ ପ୍ରଧାନ। ଆଉ ମୋର ଚ୍ୟାନେଲ୍ ହେଲା ମାଲପଡ଼ା ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍।
ଆଜ୍ଞା, କେତେବେଳେ ଆସିଲେ ଆଜ୍ଞା ଏଇଟା?
ଏଇଟା ଆସିନୁ ନା ଆଜ୍ଞା, ଆପଣମାନେ ଯାଇଥିଲେ ଯେନ୍ ମାର୍କେଟ।
ହଁ, ସଉଦା କିଣି।
ସଉଦା କିଣି।
ଆଜ୍ଞା।
ତାର ଆଗରୁ ଏଇନୁ। ଆର୍ ଏବେ ନଦୀ ଆଡ଼େ ଟିକେ ଯାଇଥିନୁ ଆରୁ।
ଆଜ୍ଞା, ଇନ ଟିକେ ମାନେ ଟିକେ ସିନେରୀ ବି ଭଲ ଅଛେ, ତ ଦେଖବାର୍ ଲାଗି ବି ଭଲ ଲାଗ୍ସି ଯେନେ ଅନେକ ଗୁଡ଼ା ସୁଟିଂ ମାନେ ବେଶୀ ଜାଗାରେ।
ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋ ନାଁ ଅଭିରାମ କୁମାର। ଆରୁ ମୋର୍ ଗାଁ ହେଲା କନ୍ଧବାମନିଗୁଡ଼ା ଆଜ୍ଞା। ଆଉ ମୋର୍ ଚ୍ୟାନେଲ୍ ହେଲା ଆଜ୍ଞା କଳାହାଣ୍ଡି କଳାକାର ଦୁନିଆ।
ଆଜ୍ଞା, ତ ଖୁସି ଲାଗୁଛି ଆଜ୍ଞା ମିଶିକରି?
ହଁ ଆଜ୍ଞା, ବହୁତ ଖୁସି ଲାଗୁଛି। ସବୁ ଲୋକେ ସବୁ ୟୁଟ୍ୟୁବର ଭାଇମାନକେ ମିଶି ଦେଖିକରି ଖୁବ୍ ଖୁସି ଲାଗୁଛି।
ଆଜ୍ଞା, ତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଜଣେ ଅଛନ୍ ଆମର ଆଜ୍ଞା ଜଣେ।
ନମସ୍କାର।
ନମସ୍କାର ଆଜ୍ଞା, କେନ୍ତା ଅଛନ୍?
ଭଲ ଅଛନ୍, ଆପଣ କେନ୍ତା ଅଛନ୍?
ଭଲ ଅଛେ ଆଜ୍ଞା। ତ ଆପଣ ଚ୍ୟାନେଲ୍ର ନାଁ ଟିକେ କହନ୍ ଆମ ଦର୍ଶକ ବନ୍ଧୁମାନକେ।
ମୋ ଗାଁ ହେଲା ଭଇଁରିଗୁଡ଼ା। ମୋ ନାଁ ହେଲା ରୋହନ ପାତ୍ର ଆଉ ମୋର ଚ୍ୟାନେଲ୍ ନାଁ ହେଲା ରୋହନ ନାଟକ ଷ୍ଟାର।
ଆଜ୍ଞା, ତ ଆପଣ ଏବେ ଭିଡ଼ିଓ ଟିକେ କରୁଛନ୍ କି ନି ଥଣ୍ଡାକେ?
ଥଣ୍ଡାକେ ହଏ, ଟିକେ ଚାଲିଛେ, ଟିକେ ଥଣ୍ଡା ପ୍ରୋବ୍ଲେମ୍ ଟିକେ କମିଯାଇଛେ। ଆଜି ଗୋଟେ ନାଟ ପାର୍ଟି କହୁଥିଲେ ଯେ ଆଜି ଆସିପାରିବେ କେନ୍ତା ନାଇଁ, ଆଜି ଟିକେ ଆମର ଏଇଟା ବୈଠକ ଅଛି, ଆମେ ଟିକେ ନେଇ ଯାଇପାରମୁ ବୋଇଲବାର କହିନୁ ସେଟା।
ନାଇଁ, ନିହାତି ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଦେଖନ୍, ଆପଣ ଗୋଟେ ଚିହ୍ନା ଚେହେରା ଆଜ୍ଞା। ଆପଣକେ ଯାହା ହେଲେ ବି ଯମୁନା ବାହାଲ ନାଟକର ଯେନ୍କି ଆମ ଶିଶିର ମାଝୀ ଆଜ୍ଞା ତାଙ୍କର ପୁଅ ଭଳି ଜାଣସନ୍। ତ ଆପଣ ତ ଗୀତ ଗୀତି ବି ଟିକେ ଗାଇସନ୍ ପଡ଼ିଲାଗୁଛି ଆଜ୍ଞା। ତ ପହିଲା ପରିଚୟ ଟିକେ ଦିଅନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର।
ଆଜ୍ଞା, ମୁଁ ହେଉଛି PS Rajput.
ଆଜ୍ଞା।
ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆଜ୍ଞା ମୁଇଁ 2013ରେ ଚଲାଉଥିଲି। କୌଣସି କାରଣବଶତଃ ଏଇଟା ମୁଇଁ ବନ୍ଦ କରିଦେଇଛି। ହେଲେ ବି ଭାଇଚାରା ସମ୍ପର୍କ ଲାଗି, ସବକର ସାଙ୍ଗେ ସୁସମ୍ପର୍କ ରଖବା ଲାଗି ଆଜ୍ଞା, ମିଶବାର ଲାଗି ଆମର ୟୁଟ୍ୟୁବର ଟିମ୍ ସାଙ୍ଗେ ମୁଇଁ ଆସିଛି ଆଜ୍ଞା ଭୋଜି କରି।
ଆଜ୍ଞା, ତ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଯେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଯମୁନା ବାହାଲର ଯେନ୍ଟାକି ଅକ୍ଷୟ ପୂଜାରୀ ଆଜ୍ଞା ଲେଖିଛନ୍, ସେ ଗୀତ ମାନକେ ତ ଭୁଲି ନାଇଁ ହେବାର୍। ସେ ଗୀତ ତ ଆପଣ ମନେ ରଖିଥିବେ ନିହାତି।
ନିଶ୍ଚୟ ଆଜ୍ଞା।
ସେ ଗୀତ ପଦେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ ଆଜ୍ଞା।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ଏଟା ପୁରୁଣା ନାଟର କି ନୂଆ ନାଟର ଗୀତ କହେମା?
ମାନେ ପୁରୁଣା ନାଟକରଟା ଭୁଲି ନାଇଁ ହେ ଆଜ୍ଞା, ଯେତେ ହେଲେ ବି।
କେନ୍ ଗୀତ ଆପଣ ଫରମାଇଶ?
ଧନ୍ୟ ମହାପ୍ରଭୁ କି କାଣା ମନ୍ତ୍ରୀ ସଙ୍ଗେ ଯେନ୍ ରଜା।
ଆଜ୍ଞା।
ହଁ ଆଜ୍ଞା।
ନିଶ୍ଚୟ ଆଜ୍ଞା, ଆପଣଙ୍କ ଫେଭରେଟ୍ ଗୀତ ଆଜ୍ଞା।
ଆଜ୍ଞା।
ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ତୁମରି ପ୍ରସାଦେ ଏ ରାଜ ଭବନେ, ତୁମରି ପ୍ରସାଦେ ଏ ରାଜ ଭବନେ, ଧନ୍ୟ ତୁମ ବୁଦ୍ଧି ପଣ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ବହୁତ ସୁନ୍ଦର ଲାଗଲା, ବହୁତ ଖୁସି ଲାଗଲା ଆଜ୍ଞା। ମୋର ଦର୍ଶକ ବନ୍ଧୁମାନେ ବି ଆପଣ ସହିତ ଗୀତ ଗାଇଲେ ଯେନ୍ ଶୁଣାଲେ ଆପଣ।
ଧନ୍ୟବାଦ ଆଜ୍ଞା।
ତ ଏଇଟା ପୁରୁଣା ଗୀତ ଗଲା, ପୁରୁଣା ନାଟକର। ଏବେ ବର୍ତ୍ତମାନ ନୂଆ ନାଟକରେ କେନ୍ତା କେନ୍ତା ଗୀତ ମଧ୍ୟ ଆପଣଙ୍କର ଫେଭରାଇଟ୍ ଗୀତ ବୋଧେ?
ନୂଆ ନାଟକରେ ତ ବହୁତ ହିଟ୍ ଗାନା ମାନେ ଅଛି ଆଜ୍ଞା।
ଆଜ୍ଞା, ଟିକେ ଦର୍ଶକ ବନ୍ଧୁମାନେ ଟିକେ ଶୁଣାବା ଟିକେ ସୁଯୋଗ ମିଲବା?
ଆଜ୍ଞା, ନିଶ୍ଚୟ ଆଜ୍ଞା।
ଟିକେ ସୁଯୋଗ ମିଲବ ଆଜ୍ଞା।
ଆଜ୍ଞା। ଶୁଣ ଶୁଣ ହେ ବନ୍ଧୁ, ଶୁଣ ହେ ଠିକଣା ମୋର, ଶୁଣ ଶୁଣ ହେ ବନ୍ଧୁ, ଶୁଣ ହେ ଠିକଣା ମୋର, କହୁଅଛି ମୁଁ ତୁମ ଆଗରେ, କହୁଅଛି ମୁଁ ତୁମ ଆଗରେ, ଚନ୍ଦନ ଗଲେ ମୋ ଘର ନାମଟେ ବଲିଆର, ଚନ୍ଦନ ଗଡ଼େ ମୋ ଘର ନାମଟେ ବଲିଆର, ଶୁଣ ହେ ବନ୍ଧୁ ମୋର, ଶୁଣ ଶୁଣ ହେ ବନ୍ଧୁ, ପାଇଲ ଠିକଣା ମୋର।
ସତ କଥା ଆଜ୍ଞା, ବହୁତ ବହୁତ ସୁନ୍ଦର କଥା। ଗୀତରେ ଗୋଟେ ଦମ ଅଛି, ଯାହା ପୂଜାରୀ ଆଜ୍ଞା ଲେଖିଛନ୍।
ଆଜ୍ଞା।
ତ ଏଇଭଳି ଆଗଲି ଭଳିଆ ବି ଇ ନାଟ ବି ଅନେକ ଜାଗା ବିଖ୍ୟାତ କରିବା ବୋଲି ଆଶା ବିଶ୍ୱାସ ଅଛି ଆଜ୍ଞା। ଗୀତ ମଧ୍ୟ ପୁରା ଭଲ ଲାଗୁଛେ।
ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନଙ୍କୁ ଦୁଇ ପଦ ଯେନ୍ ଶୁଣାବାର ଲାଗି।
ଆଜ୍ଞା।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଗଲା ବର୍ଷ ଯେନ୍ ଆମର ୟୁଟ୍ୟୁବ୍ ସଂଘର ଆମେ ଗୋଟେ ଯେନ୍ ପ୍ରେସିଡେଣ୍ଟ ଆଜ୍ଞା, ଆମେ ଯେନ୍ ସଭାପତି ବନେଇଛୁ ଯେ କି ଅନନ୍ତ ଗୋପାଳ ଆଜ୍ଞାକେ, ତ ସେ ଆଜ୍ଞା ଯେନ୍ ଆମର ଯାହା ହଉ ଗୋଟେ କେନ୍ ଗରିବ ଦୁଃଖୀ ହଉ କି କେନ୍ ଆମର ୟୁଟ୍ୟୁବ୍ ଭାଇର ଗୋଟେ ଅସୁବିଧା ହେଇଗଲା ବେଲେ ଆମେ ଗୋଟେ ସହଯୋଗ କରିପାରବା କି ଆମର ଗୋଟେ ଭୋଜି ଆୟୋଜନ କି ଆମର ଗୋଟେ କାଣା ଗୋଟେ ଆୟୋଜନ କରବା କା ଯେନିକା ଆଜ୍ଞା ସ୍କାନର ଛାଣିକିନା ହଜାର ଥର କହୁଛନ୍ ଆଜ୍ଞା ପେ କର ପେ କର ବୋଲିକିନା, କିନ୍ତୁ ଟିକେ କିଏ ବି ଆମର କଥାରେ ଟିକେ ସହମତ ନାଇଁ ହେବାର୍ କି ନିକେ ସେମାନେ ଗୋଟେ ଆମର ସଂଘ ଅଛି ବୋଲିକରି ସେମାନେ ନିଜେ ବୁଝି ନାଇଁ ପାରବାର୍। ଆଜି କି ଦେଖ ଯେ କି ଆମର ଗଲା ବର୍ଷ ଯେନ୍ 40-50 ଯେନ୍ ୟୁଟ୍ୟୁବର ଭାଇମାନେ ଥିଲେ, ଆଜି ସେମାନେ ଅଛନ୍ ଯେନିକେ 15ରୁ 17 ଜଣ ଅଛନ୍। ତ ସେଥିର୍ କାଜେ ନିକେ ଆମେ ଗୋଟେ ଯେ କି ନୂଆ ବର୍ଷର ଗୋଟେ ଯେ 2026 ପାଇଁ ଗୋଟେ ଆମେ ନ୍ୟୁ ଆୟୋଜନ କରିଛୁ। ତ ସେ ନ୍ୟୁ ଆୟୋଜନରେ ନିକେ ଯେନିକି ଆମେ ଗୋଟେ ସଭାପତି ଆଜ୍ଞା ଗୋଟେ ୟୁଟ୍ୟୁବରେ ଥିଲେ କି ୟୁଟ୍ୟୁବ ସଂଘରେ ଥିଲେ ବି ନେଇ କାମ ଦେ, ସେଥିକାଜେ ଆମେ ଗୋଟେ ବ୍ଲକ ପ୍ରେସିଡେଣ୍ଟ କରିଛୁ। ଯେନିକି ଯେତେ ଆମର କଳାହାଣ୍ଡି ଯେତେ ବ୍ଲକ ଅଛେ ସେ ବ୍ଲକରେ ନିକେ ଆମେ ଗୋଟେ ଗୋଟେ ପ୍ରେସିଡେଣ୍ଟ ବାଛିଛୁ। ଆର୍ ସେ ପ୍ରେସିଡେଣ୍ଟ ଆଜ୍ଞା ମାନେ କିଛି ତ ତାଙ୍କର କାମ ନେଇ କି ସେମାନେ ପଇସା ପତ୍ର କେନ୍ ଆୟୋଜନ କରିକି ନିକେ ତାଙ୍କର ହାତେ ରଖବାର୍ ନେଇ ନା। ଯେନ୍ ଗୋଟେ ଆମର ଗୋଟେ ଅସୁବିଧା ହେଇଗଲା କେନ୍ ୟୁଟ୍ୟୁବର ଭାଇକେ ଗୋଟେ କିମ୍ବା କେନ୍ ଗୋଟେ ଆମର ସଂଘରେ ଗୋଟେ କେନ୍ ଭୋଜି କିମ୍ବା ଗୋଟେ ଆମର ଅନୁଷ୍ଠିତ କାମ କାର୍ଯ୍ୟ ନିକେ ଯଦି ସେମାନେ ଆୟୋଜନ କରବେ, ସେଟା କାଜେ ନିକେ ଆମେ ସଭାପତି ସଂଘ କରାହେଇଛେ ଯେନିକେ ବ୍ଲକ ଥରିରୁ ଗୋଟେ ଗୋଟେ ଜୁନାଗଡ଼, କୋକସରା, ଜୟପାଟଣା, ଗୋଲାମୁଣ୍ଡା, ଭବାନୀପାଟଣା, ଯେତେବେଳେ ଏତ୍କି ଏକ ଆମର ୟୁଟ୍ୟୁବର ଅଛନ୍, ରାମପୁର ତ ନେଇନା, କଲମପୁର ବି ନେଇନା। ତ ସେଟା କାଜେ ନିକେ ଆମେ ଗୋଟେ ଆୟୋଜନ କରିଛୁଁ। ତ ସେ ଆଜ୍ଞା କିଛି ଗୋଟେ ଆମର ସଭାପତି ଆଜ୍ଞା ତାଙ୍କର ମତରେ ନେଇକିନା ସେ ଯେନ୍ ଆମେ ଲିଷ୍ଟ କରିଛୁଁ, ସେ ଲିଷ୍ଟକେ ନିକେ ଆଜ୍ଞା ଯଦି ସେ ଟିକେ ସହମତ କରିକିନା ନିକେ ଘୋଷଣା କରବେ ବେଲେ ଆମକେ ବହୁତ ଭଲ ଲାଗତା।
ବହୁତ ଧନ୍ୟବାଦ ସମସ୍ତ ୟୁଟ୍ୟୁବର ଆଜ୍ଞା ମାନଙ୍କୁ ନମସ୍କାର। ଏବେ ବର୍ତ୍ତମାନ ତ ଆମର ମାନେ 2025ଟା ଯିବା ଆଉ 2026ଟା ପ୍ରବେଶ କରିବା, ବେଶୀ ନାଇଁ 8-10 ଦିନ ଖଣ୍ଡେ ଅଛେ। ତ ଯାହା ହଉ ଏତେ ତ ଖୁସି ଲାଗଲା। ଆଉ ଗୋଟେ କଥା, ଆମେ ଗତ ବର୍ଷ କିଛି ନେଲେ ବି ଆମର 30-40 ଜଣ ୟୁଟ୍ୟୁବର ଆଜ୍ଞା କଳାହାଣ୍ଡି ନାଟ୍ୟ ୟୁଟ୍ୟୁବ ସଂଘର ସମସ୍ତ ମାନେ ଆସିଥିଲେ। କିନ୍ତୁ ଏଇ ବର୍ଷ ହଉ କାହାର ବ୍ୟସ୍ତତା ଯୋଗୁଁ କି କାହାର ଅନ୍ୟ କାମ ଧନ୍ଦା ବି ଥାଇପାରେ, କେନ୍ ଆଜ୍ଞାକେ ମାନେ ଟିକେ ଲମ୍ବା ବି ହେଇପାରେ, ଏଇ ହିସାବେ ଟିକେ ଏଇ ବର୍ଷ କିଛି ନେଲେ ବି ଆମେ 30ଟା କି 28ଟା ଖଣ୍ଡେ ଆସିଛୁ। ତ ସମସ୍ତେ ଟିକେ ଆସିଲେ ଟିକେ ଭଲ୍ ଲାଗତା ବୋଲି ମୋର ଆଶା ବିଶ୍ୱାସ ଅଛି। କିନ୍ତୁ ବର୍ଷକୁ ଗୋଟେ ଥର ଆମେ ନିହାତି ମାନେ ଭାଇଚାରା ସମ୍ପର୍କ ନେଇକରି ଏ ନୂଆ ବର୍ଷ ଉପଲକ୍ଷେ ଗୋଟେ କିଛି ନେଲେ ବି ଭୋଜିପାତିର ଗୋଟେ ବ୍ୟବସ୍ଥା କର୍ମୁ ବୋଲିକରି ଆଶା ବିଶ୍ୱାସ ଥିଲା। କିନ୍ତୁ ଆମେ ରିପ୍ଲାଏ ବି ଦେଲୁ, ଗ୍ରୁପ୍ରେ ବି ଏତେ ମେସେଜ୍ କଲୁ, କେନ୍ ଆଜ୍ଞା ବି ରିପ୍ଲାଏ ଦେଲେ, ଅଧା ଲୋକ ଦେଲେ, କିନ୍ତୁ କେନ୍ ଆଜ୍ଞା ମାନେ ବାକି ନେଇ ଦି। କିନ୍ତୁ ଗ୍ରୁପ୍ରେ ଥାଇକରି ଆମେ 60 60 ଲୋକ ଥାଇକରି ଆମେ ଯଦି 30ଟା ଲୋକ ଯଦି ହେମୁ ବୋଲେ ତ ଆମକୁ ଟିକେ ଠିକ୍ ନାଇଁ ଲାଗେ। ଆଉ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛୁ ଯେ ଆଗକେ ଟିକେ ତ ନିହାତି ଆମର୍ ଇ କଳାହାଣ୍ଡି ୟୁଟ୍ୟୁବ୍ ସଂଘକେ ଟିକେ ମଜବୁତ କରବାର୍ ଲାଗି ଆମେ ସମସ୍ତେ ଟିକେ ଲାଗି ପଡ଼ିଛୁ। ଗତ ବର୍ଷ ଲାଗିଲେ ଏଇ ବର୍ଷ ଯଦି ତାରୁ ଯଦି ଅଧିକା ହେଇଥିତେ ତାହେଲେ ଭଲ ଲାଗିଥିତା। ଏଇ ବର୍ଷ ଟିକେ କମିଗଲା, ଟିକେ ମନ ଦୁଃଖ ଅଛନ୍ ଆମେ ସମସ୍ତ ୟୁଟ୍ୟୁବ୍ କଳାହାଣ୍ଡି ୟୁଟ୍ୟୁବ୍ ସଂଘର ଆଜ୍ଞା ମାନେ। ତ ଯାହା ହଉ ସେ କଥା ଛାଡ଼ୁ। ତ ଆଜି ଗୋଟେ ବହୁତ ଖୁସି ଦିନ ଆଉ ବହୁତ ଖୁସି ଲାଗୁଛେ। ଆମେ ଯେତେ ଆମ ଭାଇଚାରା ସମ୍ପର୍କକୁ ନେଇକରି ଯେନ୍ ଆସିଛୁ ଆଉ ସମସ୍ତେ ଗୋଟେ ଠାରେ ଯେନ୍ ବସିଛୁ, ଗୋଟେ ଠାରେ ବି ଯେନ୍ ଆମେ ଭୋଜି ଭାତ କରିକି ଯେନ୍ ଖାଇବାର ବ୍ୟବସ୍ଥା ଅଛି, କିଛି ଆଲୋଚନା ବି ହେଉଛି। ବର୍ଷକର କେନ୍ ଜାଗାକେ ଯାଇକରି ଆମର ୟୁଟ୍ୟୁବ୍ ସଂଘର ଭାଇମାନେ ଯେନ୍ ଅପମାନ ବି ହେଉଛନ୍, କେନ୍ ଜାଗାରେ ଗୋଟେ ମଦୁଆ ବି ଆମକେ ଏ ଛାଡ଼ କାଣା ୟୁଟ୍ୟୁବ୍ କରୁଛ, ୟୁଟ୍ୟୁବ୍ ତ ଆମେ ନାଟ ନା ଦେଖୁଛୁ ନା, ଏନ୍ତା ବି ଭାବୁଛନ୍। ତ କିଛି ତ ବିଶୃଙ୍ଖଳା ନାଇଁ ହେବାର୍, ଭଲରେ ଏକା ହଉଛେ। ତ ଏମିତି ଭଲରେ ହଉ ବୋଲିକରି ମୋର ବି ଆଶା ବିଶ୍ୱାସ ଅଛି। ଆଉ ଗୋଟେ କଥା, ଆମର୍ ୟୁଟ୍ୟୁବର ଆଜ୍ଞାମାନକେ ବି ସମସ୍ତଙ୍କୁ ଟିକେ ଅନୁରୋଧ, ଯେନ୍ ଗାଁ ନାଟକ ଟିକେ ସୁଟିଂ କରିଛନ୍ ସେମାନେ ପେମେଣ୍ଟ ବି ଦଉଛନ୍, ତେଲ ଖର୍ଚ୍ଚା ଟିକେ ଆମର ମେହନତ ଯାଉଛି, ଆର୍ ଆମର ମେହନତ ତ କରବାର ବିଧି ହେ, କିନ୍ତୁ ଆମେ ଟିକେ ଭିଡ଼ିଓ ଟିକେ ଭଲ୍ କରି ଛାଡ଼ୁ। ତାଙ୍କର 10ଟା 8ଟା ଲେଖା ଛାଡ଼ିଦେଲେ ଭଲ ଲାଗ୍ବା। ହଁ, କମ୍ପ୍ଲେନ୍ ଟିକେ ଆସିଲେ ଆମକେ ଟିକେ ଖରାପ ଲାଗୁଛି। ଗୋଟେ ଲୋକ କହିଲେ ବି ଆମକେ କହିଲା ସହିତ ସମାନ କି। ତ ସେଇ ପାଶେ ସବୁ ଟିକେ ଛାଡ଼ବାର କଥା।
କଳାହାଣ୍ଡିଆ ୟୁଟ୍ୟୁବର ମାନେ ତ ସେଥିର୍ଲାଗି ନାଇଁ ଛାଡ଼ବା, ଏଇଟା ସେଟା ବୋଲୁଛନ୍, ସବକେ କହୁଛନ୍ ନା ଗୋଟେ।
ଭ୍ୟୁ ଯାଉ କି ନାଇଁ ଯାଉ, ସେଟା ଛାଡ଼ିଦେବାଟା।
ଆଉ ଭ୍ୟୁ ଯାଉ କି ନାଇଁ ଯାଉ, ଆମେ 10ଟା ଟିକେ 8ଟା ପରେ ଛାଡ଼ିଦେଲେ, 3-3 ମିନିଟ୍ ଛାଡ଼ିଲେ ବି ଆମର ଗୋଟେ ନାଁ ରହିଗଲା। ଆଉ ବାକି ପେମେଣ୍ଟ ସେ ଟଙ୍କା 500 ଦେଇଛନ୍। କାହିଁକି ମ୍ୟାନେଜର 20-30ଟା ୟୁଟ୍ୟୁବରକେ ଡାକିଛେ, 500 500 ପାସ୍ କରିଦେଲେ, 30ଟା ଗଲେ 15,000 ଗଲା। 15ଟା ପ୍ରୋଗ୍ରାମ ପହଞ୍ଚେ ସେ କି ସେ ତାର କଥା ତାକେ ଜଣା। ତ ଗୋଟେ କଥା ଆମର ଯେ ଦେଖନ୍, ଏଇନେ ଗୋଟେ ବ୍ଲକ ସଭାପତି ଗୋଟେ ମାନେ ବାଛିଛୁଁ ବୋଲୁଛନ୍, ତ ବ୍ଲକ ସଭାପତିର କିଛି କାମ ନେଇ। ବ୍ଲକରେ ଗୋଟେ ଗୋଟେ ନୂଆ ନୂଆ ଯେନ୍ ୟୁଟ୍ୟୁବର ମାନେ ଯେନ୍ ବାହାରୁଛନ୍, ତ ସେ ୟୁଟ୍ୟୁବର ମାନକେ କଲେକ୍ସନ୍ ଆନିକରି ଆମର ଏ ସଂଘରେ ମିଶାବାର ଗୋଟେ ଦାୟିତ୍ୱ।
ନିହାତି।
ତାରୁ କିଛି ତ ଇଚ୍ଛା ନି ସେ ଆମର ନାଟ ଇ ଲଗା ହେବା, ସେନୁ ତାଙ୍କେ ଆଣିକରି ନେଇ ଆମର ସଂଘରେ ଚାଲ ମିଶିବ, କଳାହାଣ୍ଡି ୟୁଟ୍ୟୁବ ସଂଘରେ, ଆପଣ ବି କଳାହାଣ୍ଡିରେ ବୋଲିକରି ତାଙ୍କେ ଆଣିକରି ମିଶାବାର ଅଛେ। ତ ଆମର ଇନେ ଧର୍ମଗଡ଼ ବ୍ଲକରୁ ରମେଶ କୁମାର ବଣିଆ।
ନମସ୍କାର ଆଜ୍ଞା। ଯେନ୍ ଆମର ୟୁଟ୍ୟୁବର ଭାଇମାନେ ଯେନ୍ ନୂଆ କିନା ଆସିବେ କିମ୍ବା ଆମର ଯେନ୍ ଧର୍ମଗଡ଼ ଥିବେ ବ୍ଲକରେ ଯେନ୍ ୟୁଟ୍ୟୁବର ଭାଇମାନେ ବି ଅଛନ୍, ସେମାନକେ ମୁଇଁ ହାତ ଯୋଡ଼ିକିନା କହୁଛେ ଯେ ଆଜିଠାରୁ ଯେନ୍କି ଆମର ସଂଘ ପାଇଁ ଯିଏକି ଭୋଜି ହଉ କିମ୍ବା କୌଣସି ଦେବୀ ଦୁର୍ଘଟଣା ପାଇଁ ଯଦି ଅସୁବିଧା ହେଲେ, ଯଦି ସମୟ ଆପଣମାନକେ ଯେନ୍ ଆମର ୟୁଟ୍ୟୁବ୍ ସଂଘର ଯେନ୍ 5 ହଉ 10 ହଉ ଯେକୌଣସି ଅସୁବିଧା ହେଲେ ଆପଣମାନେ ନିହାତି ଭାବରେ ହେଲ୍ପ କରିବେ କରି ମୋର ଆଶା ଓ ବିଶ୍ୱାସ।
ଆଚ୍ଛା, ମନୋନୀତ କିଏ ଆଜ୍ଞା କରିବେ ଟିକେ, ସେ ଆଜ୍ଞା ଟିକେ ମନୋନୀତ କର। ଆମ ଧର୍ମଗଡ଼ ବ୍ଲକର ୟୁଟ୍ୟୁବର ଆଜ୍ଞା ମାନେ ଚାଲ।
ଚାଲ, ସବୁ ଲୋକ ଉଠ।
ବହୁତ ଧନ୍ୟବାଦ। ପୁରୁଷୋତ୍ତମ ପ୍ରଧାନ, ତ ସେ ଆଜ୍ଞା ପ୍ରତି ଖୁସି ଅଛନ୍ କି ନାଇଁ, ସେ ବିଷୟରେ ବି କହୁନ୍।
ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେଁ ଆରୁ ନିଜକେ ଗର୍ବିତ ହଉଛେଁ, ଯେନ୍କି ମୋର୍ ମିତ, ମୋର୍ ବ୍ୟକ୍ତିଗତ ହିସାବରେ ମୋର୍ ମିତ ଆଏ ସେଟା। ତ ସେ ଲୋକ୍ ଯେନ୍କି କଥା ଦୁଇ ପଦ କହିପାରସନ୍, ୟୁଟ୍ୟୁବର ଦୁଃଖ ବୁଝି ପାରସନ୍, ସେ ଲୋକକେ ଆଜି ଯେନ୍କି ବ୍ଲକ ପ୍ରେସିଡେଣ୍ଟ କରାଯାଇଛେ ୟୁଟ୍ୟୁବ ସଂଘର, ମୁଇଁ ବହୁତ ଖୁସି। ଆମର ଇଆଡ଼େ ଅଛନ୍ତି ଯେନ୍କି ଆମର ଜୁନିୟର, ଆମର ଜୁନିୟର ସିନିୟର ଅଛନ୍ ଆମର ଦରିଦ୍ର, ତାଙ୍କର ବି ମତାମତ ଟିକେ ବୁଝମା।
ଆମର ଜୁନା
ନିହାତି।
ନାଇଁ, ମୁଇଁ ବି ଯେନ୍ଟା ଚାହୁଁଥିଲି ସେଟା ଏକା ହେଇଛେ। ମୁଇଁ ସେମାନକେ ଏକା କରବାର୍ ଥିଲା ନା, ମୋର୍ ବି ପସନ୍ଦ ଥିଲା, ବୁଝିଲ କି ନାଇଁ?
Welcome.
କାଣା କହିବି ସାର୍?
Welcome.
ମାଡ଼ି ଚାଲ।
ମାଡ଼ି ଚାଲ।
ଯେତେ ବି ଆମର ଜୁନାଗଡ଼ ବ୍ଲକ ନା ଯେନ୍କି ଆମର ୟୁଟ୍ୟୁବର ମାନେ ଅଛନ୍, ସବକେ ଯେନ୍ତା କି ଭଲକେ ଯୋଡ଼ବା ଲାଗି ଆର୍ ତାଙ୍କର ଟିକେ ସପୋର୍ଟ ରଖୁନ୍ ଆରୁ ଭଲ୍ ହିସାବ କାମ କରୁନ୍, ଯେନ୍କି ଆଗାମୀ ଦିନ କି ଆମର ୟୁଟ୍ୟୁବର ଗୋଟେ ପରେଶାନ ନାଇଁ ହବାର
ନୂଆ ନୂଆ ଯୋଡ଼ବା ଲାଗି ଚେଷ୍ଟା ନିହାତି, ନିହାତି।
ପରେଶାନ ନାଇଁ।
ଦୁଃଖ କଷ୍ଟ ନାଇଁ ପାବାର, ଗୋଟେ ନାଟ ସୁଟିଂ କରିଦେଇଥିବା ସେ ଜାଗାରେ ହଇରାଣ ନାଇଁ କରି ଆସବାର, ସେନର ପଦକ୍ଷେପ ଆପଣ ନେବେ।
ଗୁଡ୍ ଗୁଡ୍।
ନିହାତି ଜୋରଦାର ତାଳି।
ଠିକ୍ ଅଛି।
ବର୍ତ୍ତମାନ କୋକସରା ବ୍ଲକର ଯେନ୍କି ଆମର ବ୍ଲକ ସଭାପତି ହେବା ରିଖିରାମ ମେହେର। ରିଖିରାମ ମେହେର।
ରିଖିରାମ ମେହେର। ବହୁତ ବଢ଼ିଆ।
କେନ୍ ବ୍ଲକ କି? ଏଟା କୋକସରା।
ବହୁତ ଧନ୍ୟବାଦ। ପୂଜା ପାଟନା ସରିଯାଇଛେ। ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକର ଅଛେ ରିଙ୍କୁ ବାଗ। ଆପଣ କାମ କରବାରେ କେତେ
ନିଜେ କହନ୍ ଆଜ୍ଞା, କହନ୍ ଭାଇ।
ଖୋଲା ଖୋଲା ଆଜ୍ଞା। ଖୋଲା କଥା।
ଆପଣ କେତେ ଖୁସି?
ମୁଇଁ ବହୁତ ଖୁସି ଅଛେ, କାରଣ କି ମୁଇଁ ନିଜେ ଏକା ମୁଇଁ ଏତ୍କି ନାଇଁ ପାରେ ବୋଲେ ସେମାନକେ ଏକା ସବୁ
ତାପରେ ଯେନ୍ ଯେତେ ବି ନୂଆ ପିଲା ଆସିବେ, ସବକେ ମ୍ୟାନେଜମେଣ୍ଟ କରିବେ ଗୋଟେ ଗୋଲାମୁଣ୍ଡା ବ୍ଲକ।
ନୂଆ କରିକି।
ବାସ୍, ବହୁତ ବଢ଼ିଆ।
ଧୀରେନ୍ଦ୍ର ସାଗିୟର ଆଜ୍ଞାକେ ମନୋନୀତ କରାଯାଇଛି। ଆଉ ଭବାନୀପାଟଣା ବ୍ଲକର ତାଙ୍କର ପ୍ରତି କେନ୍ ବିରୋଧୀ ଅଛନ୍ ମାନେ ତାଙ୍କର ଯୋଗ୍ୟ କି ନାଇଁ?
ଦର୍ଶକ ବନ୍ଧୁମାନଙ୍କୁ ତ ମୋର ଫାଷ୍ଟ ନମସ୍କାର, ତାପରେ ମାଲା ଉଲାବାର ସାର୍, ଆପଣଙ୍କୁ ବି ମୋର ଦିଲ ସେ ନମସ୍କାର।
Welcome. କାଣା କହୁଛନ୍ ଆଜ୍ଞା, ଆପଣ ଭବାନୀପାଟଣା ଅଞ୍ଚଳର ଲୋକ?
ଏକଦମ ପୁରୁଣା ଲୋକ।
ଆଜ୍ଞା।
ଦୁଇ ଲୋକ ମିଶିକରି ଦେଖା ଦେଖି କରି ପାଖେ।
ହଁ, ମାନେ ୟୁଟ୍ୟୁବର ମାନକେ, ମାନେ ଗାଁରେ ଗଣ୍ଡାରେ ସହରରେ ଯେନ୍ ଲୁଚା ଛୁପାରେ ଅଛେ, ସେ ୟୁଟ୍ୟୁବର ମାନକେ ଆମର କଳାହାଣ୍ଡି ସଂଘରେ ଆଣିକି ଆପଣ ସାମିଲ କରବା ଆପଣଙ୍କର ଦାୟିତ୍ୱ। ସମସ୍ତ ୟୁଟ୍ୟୁବର ଯେନ୍ ଆମର ବ୍ଲକ ସଭାପତି ଆଜ୍ଞା ମାନେ।
ଆଉ ମୁଁ ଗୋଟେ ଜିନିଷ କହିବା ଲାଗି ଚାହିଁବି। ପହିଲା ତ ମୋର ଯେତିକି ଦର୍ଶକ ବନ୍ଧୁ ମାନେ ଅଛନ୍, ମୋର ଯେତିକି ମୋର ସିନିୟର ମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆମର ଯେତେ ବି ଆମର ସଭାପତି ଆଜ୍ଞା ଅଛନ୍, ମୋର ସେ ଆଜ୍ଞାକେ ମୋର ମାନେ ଭୂମି ପ୍ରଣାମ, ନମସ୍କାର। ଆଉ ଆମେ ଆକ୍ଚୁଆଲି ଯେତେ ବି ଲୋକ ମାନେ ଯେନ୍ ଯେନ୍ ବ୍ଲକ୍ ଆମେ ହିସାବରେ ଯେତେ ବି ଲୋକ ଆମେ ଯେନ୍ ସଭାପତି ବାଛୁଛନ୍, ତ ଆମର କାମ ହେଲା ନୂଆ ପିଲାକେ ଆଗକେ ବଢ଼ାବା ଫାର୍ଷ୍ଟ ଜିନିଷ ହେଲା ଇମ୍ପୋର୍ଟାଣ୍ଟ। ଏ ନୂଆ ପିଲାକେ କେନ୍ତା ଆଗକେ ବଢ଼ାମୁ? ଏବେ ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ ଜିନିଷ ଇନେ ପ୍ରସ୍ତାବ ପକଉଛେଁ କି ଏବେ ନାଟ ମାନେ ଓପନିଂ ହେଉଛି ତ ସାର୍, ଓପନିଂ ହେଲା ବେଲେ ମ୍ୟାନେଜର ସପୋଜ ଅନନ୍ତ ଗୋପାଳ ଆଜ୍ଞାକେ ଗୋଟେ ମ୍ୟାନେଜର ଫୋନ୍ କଲା ଯେ ବାବୁ ଆଉ ଗୋପାଳ ଆଜ୍ଞା, ଆମ ନାଟଟା ଓପନିଂ ହେଉଛି, ତମେ ଭଲ ଭଲ ପିଲାକେ ନେଇକରି ଆସ। ଭଲ ଭଲ ପିଲା ବେଲେ କାଣା ଆଜ୍ଞା, ଯେ ଲକ୍ଷେ ସବସ୍କ୍ରାଇବ୍ ଅଛି, 1.5 ଲାଖ ଅଛି, କାହାର 50,000 ଅଛି, କାହାର 30,000 ଅଛି, ସେଟା ଭଲ ପିଲା।
ଭଲ ପିଲା।
କିନ୍ତୁ ଖରାପ ପିଲା କିଏ?
ଯାହା 1000 ସବସ୍କ୍ରାଇବର ଅଛି।
ଯାହାର ସବସ୍କ୍ରାଇବ୍ କମ୍ ଅଛି।
କମ୍ ଅଛି, 500 ଅଛି।
କିନ୍ତୁ ଆମର ଗୋଟେ ଭାଇଚାରା, ଆମେ କେନ୍ତା ତାକେ ଆଗକେ ବଢ଼ାମୁ, ଆମେ କେନ୍ତା ତାକେ ଆଗକେ ବଢ଼ାମୁ?
ନାଇଁ, ନିହାତି ଗୁଡ ଗୁଡ, ଭଲ କଥା, ଭଲ କଥା, ଭଲ କଥା, ଭଲ କଥା, ପଏଣ୍ଟ ପଏଣ୍ଟ।
ବାଲା କାଲି 50,000 ବାଲା ସେ ଲୋକ ଆଣନ୍ ବୋଲି ଯେନ୍ କହୁଛନ୍। ଆଚ୍ଛା, ଲକ୍ଷେ ସବସ୍କ୍ରାଇବର ତ ଏକ ଲକ୍ଷ ବଢିছে ନା?
ହଁ, ଜିରୋରୁ ହିରୋ ହେଇছে ସେ। ହଁ, ତ ସେ କଥା ତ ଏବେ ନୂଆ ପିଲାକେ ଏ ନୂଆ ଜାଗା ଏବେ ନେକେ ଯେନ୍ ପିଲା ଆଡ଼ମିସନ୍ କରବା, ସେ ଏକରୁ ପଢ଼ଲେ ତ ଆଜ୍ଞା ସେ ପଞ୍ଚମ ଷଷ୍ଠମ ତ ଶିଖବା।
ନିହାତି ନିହାତି।
ସେ କଥା।
ନିହାତି ନିହାତି।
ଓପନିଂ ନାଟକେ ନିହାତି ନୂଆ ପିଲାମାନକେ ନେଇକରି ଜନ୍, ଏଇଟା ମୋର ରିକ୍ୱେଷ୍ଟ ସବକେ ମୋର।
ରିକ୍ୱେଷ୍ଟ, ନିହାତି ନିହାତି।
ମୁଇଁ ପୁରା ହାତ ଯୋଡ଼ି କରି ମୁଇଁ ସବକେ ରିକ୍ୱେଷ୍ଟ କରୁଛେଁ, ଯେତେ ବି ଲୋକ ଆମର ଯେ କି ନାଟ୍ୟ ଜଗତରେ ଯେତେ ବି ଲୋକ ଆପଣମାନକେ ଭଲ ପାଉଛନ୍, ୟୁଟ୍ୟୁବର ଭାଇମାନକେ, କି ଆପଣକେ ପର୍ସନାଲ ସେମାନେ ଫୋନ୍ କରୁଛନ୍, ଭାଇ ତମେ କିଛିଟା ଲୋକ ୟୁଟ୍ୟୁବରକେ ନେଇକରି ଆସ ବୋଲୁଛନ୍, ତ ସେମାନକେ ମୋର ମାନେ ଦିଲ ସେ ମୁଇଁ ରିକ୍ୱେଷ୍ଟ କରୁଛେଁ କି କିଛି ନୂଆ ପିଲାକେ ନେଇକରି ଯାଅନ୍, ଯେ ଏବେ ନୂଆ ପିଲା ନୂଆ ଭିଡ଼ିଓ ଛାଡ଼ବା ବୋଲେ ତାର କିଛି ସବସ୍କ୍ରାଇବ୍ ବଢ଼ବା, ତାର କିଛି
ଚିନ୍ତାଧାରା ଏକ ନମ୍ବର ଅଛି ତା, ଏକ ନମ୍ବର ଚିନ୍ତାଧାରା।
ଆଜ୍ଞା।
ଏଇଟା ଗୋଟେ କହିବା କଥା ନେଇଛି, ଯେନ୍ ବି ଭିଡ଼ିଓ ଛାଡ଼ୁଛନ୍, ବ୍ଲଗିଂ ବି ଟିକେ ଟିକେ ବ୍ଲଗିଂ ମାରିଲେ ଏକା ଲୋକ ବି ଜାଣିପାରବେ, ଆଉ ମାନେ ଚିହ୍ନା ଚେହେରା ଗୋଟେ ବି ଆସବା।
ନିହାତି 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 ନିହାତି। ନିହାତି।
ଆଉ ସବୁବେଲେ ସେ ନାଟକେ ଛାଡୁଥିମୁ।
କିଛି କାମ ନାହିଁ।
ଆରେ ଆନିକର 10ଟା ଭିଡ଼ିଓ ଗୋଟେ ନାଟ।
ଦେଖ, ଭ୍ଲଗ ନିହାତି ଜରୁରୀ ହେ ତ।
ନିହାତି ଗୋଟେ ଗୋଟେ ଛୋଟିଆ ଛୋଟିଆ ଆକାରରେ।
ମାନେ ଭ୍ଲଗରୁ ତମର ଏଇ ଗୋଡ଼ରୁ ଏଇ ଶିରର ବାଲ ତକ ସବୁ ଲୋକ ସର ପାଇସନ୍। ଆକ୍ଚୁଆଲି ଏ ପିଲାର କାଣା ଅଛେ, ଇ କାଣା ସେ ନାଟରେ କାଣା ଅଛେ, କାଣା ସବୁ କିଛି ଲୋକ ସର ପାଇସନ୍। ସେଥିଲାଗି ଭ୍ଲଗ ନିହାତି ବନାବାର ଜରୁରୀ। ଏତିକି ଏକା ମୋର ଗୋଟେ କଥାବାର୍ତ୍ତା ଥିଲା, ଆଉ କିଛି ନାହିଁ। ବାକି ଯେତେ ବି ବ୍ଲଗର ଯେ ନୂଆ ନୂଆ ପିଲା ଆସିବେ, ସେ ନୂଆ ପିଲାମାନକେ ମାନେ କାଣା ଦରକାର, କାଣା ସହଯୋଗ, ସେ ପିଲାମାନେ ତ ହେଲ୍ପ ମାଗବେ ଏକା ଅଟୋମେଟିକ୍। ହଁ, ତାପରେ କେନ୍ ନାଟକେ ଯିବେ, କାଣା ଅସୁବିଧା ହେବା, କାଣା ନାହିଁ, ସେମାନକେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବେ, ସେମାନେ ସେଟା ଏକା ବୁଝିଦେବେ। ଏଇଟା ଏକା ମୋର। Okay sir.
ଠିକ୍ ଅଛି, ଧନ୍ୟବାଦ।
Thank you ଦା।
ବହୁତ ଭଲ ଲାଗଲା।
ଖୁସି ଲାଗଲା।
ଆର୍ ଯେ କି ଆମର ଆଜି ଯେନ୍ ଆମର ଯେନ୍ ଗଲା ବର୍ଷ ବି ଯେନ୍ ଆଜ୍ଞା ଆମର ସଭାପତି ଥିଲେ ଅନନ୍ତ ଗୋପାଳ, ଆରେ ଆଜି ଆମେ ସେ ଆଜ୍ଞାକେ ଆମେ ସଭାପତି ଉପରେ ନେଇକେ ଆମେ ଚଏସ୍ କରିଛୁ।
ସବୁ ଲୋକ ଠିଆ ଉଠୁନ୍।
ଆର୍ ସେ ଆଜ୍ଞାକେ ଆଜି ଆମେ ଆଜି ନିକେ ଆମେ ଗୋଟେ କିଛି ତ ଉପହାର ନେଇ ଦେଇ ପାରିଲେ ବି ଛୋଟିଆ ଫୁଲମାଲା ଟିକେ ଦଉଛୁ।
ଜୟ କଳାହାଣ୍ଡି ୟୁଟ୍ୟୁବର।
ଜୟ।